ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଉତ୍ତର ଓଡ଼ିଶାରେ ବର୍ଷା ବିତ୍ପାତ। ଏସ୍ଆରସି କହିଲେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗରେ ନାହିଁ ବନ୍ୟା ବିପଦ। ସେପଟେ କାନ୍ଥ ଭୁଶୁଡ଼ି 4 ମୃତ। ହୀରାକୁଦର 10ଟି ଗେଟ୍ ଦେଇ ବନ୍ୟାଜଳ ହେଉଛି ନିଷ୍କାସିତ। ଭୁବନେଶ୍ୱରର ଏମ୍ସରେ ଅଘଟଣ। 5 ମହଲା ଛାତରୁ ଡେଇଁ ରୋଗୀ କଲେ ଆତ୍ମହତ୍ୟା। ହ୍ୱିଲ୍ ଚେୟାରରେ ଯିବାବେଳେ ଘଟିଥିଲା ଅଭାବନୀୟ ଘଟଣା। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିଲେ ସମ୍ପୃକ୍ତ ବ୍ୟକ୍ତି। ଜନ୍ମାଷ୍ଟମୀରେ ବାରିମୂଳ ଆଶ୍ରମ ହେଲା ଉତ୍ସବ ମୁଖର। ମାନ୍ୟବରଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିଥିଲେ ଭକ୍ତ। ଝୁଲଣ ଭିଡିଓ ହୋଇଛି ଭାଇରାଲ। ସାରଥୀଙ୍କ ୟୁଟର୍ନ ନେଇ ଜୋର ଧରିଛି ଚର୍ଚ୍ଚା। ବଢ଼ିଲା ଯୁକ୍ତ 2 ନାମଲେଖା ସମୟସୀମା। 25ରୁ 30କୁ ବଢ଼ିଛି ପ୍ରଥମ ପର୍ଯ୍ୟାୟ ଅବଧି। ସେପ୍ଟେମ୍ବର 8ରୁ 10 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପଟେ 27ରେ ହେବ ଏଏସ୍ଓ ପରୀକ୍ଷା। କଟକର ଐତିହାସିକ ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ପ୍ରଥମ ଥର ଭାସମାନ ରେଷ୍ଟୁରାଣ୍ଟ ଓ ବୋଟ୍ର ବ୍ୟବସ୍ଥା। 100 ଏକର ଜାଗାରେ ଆୟୋଜିତ ହେବ ମେଳା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର କୌଣସି ଦ୍ୱନ୍ଦ୍ୱ ନଥିବା କହିଲେ ଜିଲ୍ଲାପାଳ। କଂଗ୍ରେସ ପାଳିଛି ସଦ୍ଭାବନା ଦିବସ। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମନେ ପକାଇଛି ଦେଶ। ପିସିସି ପକ୍ଷରୁ କଂଗ୍ରେସ ଭବନରେ ରାଜୀବଙ୍କ ପ୍ରତିମୂର୍ତ୍ତିରେ କରାଯାଇଛି ମାଲ୍ୟାର୍ପଣ। ସ୍ମୃତିଚାରଣ କଲେ ବରିଷ୍ଠ ନେତୃବୃନ୍ଦ। ହିମାଚଳ ପ୍ରଦେଶରେ ଜଳ ପ୍ରଳୟ। ଭୂସ୍ଖଳନରେ 3 ଶିଶୁ ସମେତ 8 ମୃତ, 15 ଜଣ ଏବେ ବି ନିଖୋଜ। ଭାଙ୍ଗିଲା ବ୍ରିଟିଶ ଅମଳର ରେଳ ବ୍ରିଜ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ଫଳରେ ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସମ୍ଭାବନା ଥିବା କହିଛନ୍ତି ଏସ୍ଆରସି। ମହାନଦୀର ତଳମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। 37ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ହୀରାକୁଦରୁ 4ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେବ। ପାଖାପାଖି 80,000 କ୍ୟୁସେକ୍ ଜଳ ଛାଡ଼ିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଏସ୍ଆରସି। ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍ ବନ୍ଦ ହେଲା। ଖୋଲିଥିବା 16ଟି ଗେଟ୍ରୁ 6ଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଦିନ 12ଟା ସୁଦ୍ଧା ହୀରାକୁଦ ଜଳସ୍ତର 620.47 ଫୁଟ ଥିଲା। 1,90,298 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,91,433 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳରେ 5,90,000 କ୍ୟୁସେକ୍ ଜଳ ପାସ୍ କରୁଛି। ବରମୂଳରେ 7,86,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡଳିରେ 8,35,672 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଲଘୁଚାପ ଫଳରେ 5 ଜିଲ୍ଲାରେ ହେଉଛି ପ୍ରବଳ ବର୍ଷା। ଫଳରେ ଭୁଶୁଡ଼ି ପଡୁଛି କଚ୍ଚା ଘରର କାନ୍ଥ। କାନ୍ଥ ପଡ଼ି ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କେନ୍ଦୁଝର ସଦରରେ କାନ୍ଥ ପଡ଼ି ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ସେପରି ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି 2 ନାବାଳିକାଙ୍କର ଘଟିଛି ମୃତ୍ୟୁ। ଅନ୍ୟପଟେ ବାଲେଶ୍ୱରରେ ସ୍କୁଲ ପାଚେରୀ ଭାଙ୍ଗି 4 ବର୍ଷୀୟ ଶିଶୁର ମୃତ୍ୟୁ ହେବା ପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଲଗାଣ ବର୍ଷା ଫଳରେ କଚ୍ଚା ଘର ପ୍ରତି ସୃଷ୍ଟି ହୋଇଛି ବିପଦ। ରାଜ୍ୟରେ ବର୍ଷା ସହିତ ପବନର ବେଗ ବଢ଼ିବ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 3 ଜିଲ୍ଲାରେ 55ରୁ 65 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଉଛି। କେବଳ ସେତିକି ନୁହେଁ, 70 କିଲୋମିଟର ବେଗରେ ପବନର ଝଟକା ଦେଇପାରେ। ଅନ୍ୟ 8ଟି ଜିଲ୍ଲାରେ ବି ପବନର ବେଗ ବଢ଼ିବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ କେନ୍ଦୁଝର ପାଇଁ ସତର୍କ ସୂଚନା ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଢେଙ୍କାନାଳ, ନୟାଗଡ଼ ଓ ଗଜପତିରେ ବି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖରେ 19 ଜିଲ୍ଲାରେ ପବନର ବେଗ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏମ୍ସ ଛାତରୁ ଡେଇଁ ପଡ଼ି ରୋଗୀ ମୃତ। ଛାତରେ ହ୍ୱିଲ୍ ଚେୟାରରେ ବୁଲୁଥିବା ବେଳେ ଡେଇଁ ପଡ଼ିଲେ ରୋଗୀ। ତେବେ ମୃତ ରୋଗୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲାର ମହେନ୍ଦ୍ର ସ୍ୱାଇଁ। ସେ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ସ୍ତ୍ରୀ ହ୍ୱିଲ୍ ଚେୟାରରେ ବୁଲାଉଥିବା ବେଳେ ସେ ଛାତରୁ ଡେଇଁ ପଡ଼ିଥିଲେ। ତେବେ ରୋଗୀ ଜଣକ କାହିଁକି 5 ମହଲାରୁ ଡେଇଁଲେ ସେ ନେଇ କୌଣସି ସୂଚନା ମିଳିନାହିଁ। ତାଳଚେର ବ୍ଲକ ଅନ୍ତର୍ଗତ ସମଲ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ସକାଳେ ସମଲ ବ୍ୟାରେଜର 24 ନମ୍ବର ଗେଟ୍ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବତୀ।
ପାଖରେ ଉପସ୍ଥିତ ଥିବା ଅଞ୍ଚଳବାସୀ ଏହା ଦେଖି ହଠାତ୍ ବ୍ୟାରେଜ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ବ୍ୟାରେଜ କର୍ତ୍ତୃପକ୍ଷ ଖୋଲାଥିବା ନିକଟସ୍ଥ ଗେଟ୍ଗୁଡ଼ିକୁ ବନ୍ଦ କରିଥିଲେ। ସ୍ଥାନୀୟ କିଛି ଲୋକ ଗେଟ୍ ତଳକୁ ଯାଇ ଯୁବତୀଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପରେ ଡଙ୍ଗା ସାହାଯ୍ୟରେ ତାଙ୍କୁ କୂଳରେ ପହଞ୍ଚାଯାଇଥିଲା। ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜା ଅର୍ଚ୍ଚନା। ଆଶ୍ରମରେ ପହଞ୍ଚି ବାବା ସାରଥୀଙ୍କ ଏକାଧିକ ଅନୁଗାମୀ ସାରଥୀଙ୍କ ଫଟୋର ପୂଜାର୍ଚ୍ଚନା କରିଛନ୍ତି। ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଫଟୋକୁ ପୂଜା କରିଛନ୍ତି ତାଙ୍କ ଅନୁଗାମୀ, ଯାହା ପ୍ରମାଣ କରିଛି ଏତେ ବିବାଦ ସତ୍ତ୍ୱେ ଆଜି ବି ଆତ୍ମଘୋଷିତ ଭଗବାନ ସାରଥୀ ବାବାଙ୍କ ଅନୁଗାମୀ ରହିଛନ୍ତି ଆଉ ତାଙ୍କୁ ଭଗବାନ ସଦୃଶ ପୂଜାର୍ଚ୍ଚନା କରୁଛନ୍ତି। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ବିବାଦ ପରଠାରୁ ବାରିମୂଳ ଆଶ୍ରମ ବନ୍ଦ ରହିଛି। ବାରିମୂଳ ଆଶ୍ରମ ବନ୍ଦ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତଥାପି ସେଠାରେ ଅନୁଗାମୀ ପହଞ୍ଚି ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରୁଥିବା ଭିଡିଓ ଭାଇରାଲ ହେବା ଲାଗିଛି। ବୃଦ୍ଧି ହେଲା ଯୁକ୍ତ 2 ନାମଲେଖା ସମୟସୀମା। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମୟସୀମା ବୃଦ୍ଧି କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁମୋଦନ ପରେ ସମୟସୀମା ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 19ରୁ 25 ଯାଏ ଥିବାବେଳେ ଏହାକୁ 30 ତାରିଖ ଯାଏ ବୃଦ୍ଧି କରାଯାଇଛି। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏ ଥିଲା, ଏବେ ତାହା 8ରୁ 10 ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଛି। ତେବେ ତତ୍କାଳ ନାମଲେଖା ଅବଧି ସେପ୍ଟେମ୍ବର 15 ଓ 16 ତାରିଖରେ ହେବାର ଥିଲା, ଏହା ଏବେ 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ସେପରି ଅଗଷ୍ଟ 27ରେ ହେବ ଏଏସ୍ଓ ପରୀକ୍ଷା। ଆସନ୍ତା ଶନିବାର ଏଏସ୍ଓ ପରୀକ୍ଷା ହେବା ନେଇ ସ୍ପଷ୍ଟ କରିଛନ୍ତି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓପିଏସ୍ସି ଅଧ୍ୟକ୍ଷ। ପୂର୍ବରୁ ବନ୍ୟା କାରଣରୁ ଏଏସ୍ଓ ପରୀକ୍ଷା ଘୁଞ୍ଚାଯାଇଥିଲା। ତେବେ ପୂର୍ବରୁ 21 ଅଗଷ୍ଟରେ ଏଏସ୍ଓ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା, କିନ୍ତୁ ବନ୍ୟା କାରଣରୁ ଏହି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଘୋଷଣା କରିଥିଲେ ଓପିଏସ୍ସି ଅଧ୍ୟକ୍ଷ। ତେବେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ପରେ ଏଏସ୍ଓ ପରୀକ୍ଷା ଆସନ୍ତା 27 ତାରିଖରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବବତ ଏଏସ୍ଓ ପରୀକ୍ଷା ତିନୋଟି ସିଟିଂରେ ହେବ। ସକାଳ 9ରୁ ଅପରାହ୍ନ 4ଟା 30 ଯାଏ ପରୀକ୍ଷା ଅନୁଷ୍ଠିତ ହେବ। ରାସ୍ତା ପାଲଟିଛି ଡେଥ୍ ଜୋନ୍, ବାରମ୍ବାର ଘଟୁଛି ଦୁର୍ଘଟଣା। ହେଲେ ଦୁର୍ଘଟଣା ପାଇଁ ଦାୟୀ କିଏ? ବେପାରୁଆ ଗାଡ଼ି ଚାଳନା ନା ସଚେତନତାର ଅଭାବ, ଯାହାକି ପାଲଟିଛି ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ମୃତକଙ୍କ ପରିବାର ରାସ୍ତାରୋକ ସହ ବିକ୍ଷୋଭ କରିବାରୁ ଯାତାୟାତ ଠପ୍ ହୋଇଯାଇଛି। ଏଭଳି ସ୍ଥିତି ଉପୁଜିଛି ଖଡ଼ିଆଳ ଥାନା ଆରୋଡ଼ା ଗାଁରେ। ଗାଁର ଜଙ୍କସନ ଶବରଙ୍କ ଗତକାଲି ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଆଉ ଆଜି କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ 353 ନମ୍ବର ରାଜପଥର ଅରୋଡ଼ା ଛକରେ କରିଥିଲେ ରାସ୍ତାରୋକ। ଫଳରେ କଣ୍ଟାବାଜି ଓ ଖଡ଼ିଆଳ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଫଳରେ ରାସ୍ତାରୋକ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। 2 ବର୍ଷର ବ୍ୟବଧାନ ପରେ ଲୋକାରଣ୍ୟ ମଧ୍ୟରେ ଆୟୋଜିତ ହେବ ଐତିହାସିକ କଟକ ବାଲିଯାତ୍ରା। କରୋନା ମହାମାରୀ କାରଣରୁ 2 ବର୍ଷ ବାଲିଯାତ୍ରାକୁ ବନ୍ଦ ରଖିଥିଲା ପ୍ରଶାସନ। ପୁଣି ଥରେ ଚଳଚଞ୍ଚଳ ହେବ କଟକ ବାଲିଯାତ୍ରା ପଡ଼ିଆ। କୋଭିଡ ମହାମାରୀର ପ୍ରକୋପ କମିବା ପରେ ବାଲିଯାତ୍ରା କରିବା ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ସୂଚନା ଦେଇଛନ୍ତି। ଏଥର 100 ଏକର ଜାଗାରେ କଟକର ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହେବ। ବାଲିଯାତ୍ରାର କଳେବର ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଳେବର ବୃଦ୍ଧି ନେଇ ସଂସ୍କୃତି ବିଭାଗକୁ ଅନୁଦାନ ବୃଦ୍ଧି ପ୍ରସ୍ତାବ ଦିଆଯିବ। ତଳପଡ଼ିଆ ବୈଷ୍ଣବପାଣି ମଞ୍ଚ ବ୍ୟତୀତ ଆଉ ଏକ ମଞ୍ଚ କରାଯିବ। ପ୍ରଥମ ଥର ଭାସମାନ ରେଷ୍ଟୁରାଣ୍ଟ ଓ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସହ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜନ୍ମଜୟନ୍ତୀ। 1944 ମସିହା ଅଗଷ୍ଟ 20 ରାଜୀବ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କ ଜନ୍ମତିଥିକୁ ସଦ୍ଭାବନା ଦିବସ ଭାବେ ପାଳନ କରାଯାଉଛି। ଭାରତକୁ ଏକ ବିକଶିତ ଦେଶ କରିବାକୁ ସ୍ୱପ୍ନ ଦେଖିଥିବା ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜୀବ ଭବନ ଓ କଂଗ୍ରେସ ଭବନରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଏଥିସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଞ୍ଚା ପ୍ରମୁଖ ଉପସ୍ଥିତ ଥିଲେ।
ଜୟନ୍ତୀ ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ରାଜୁଜୀ, ସାଲୁଜାଜୀ, ଆମେ ଯେତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ।
ସେଠି ମାଲ୍ୟାର୍ପଣ କଲୁ, ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ, ଏଠି କଂଗ୍ରେସ ଭବନରେ ମାଲ୍ୟାର୍ପଣ କଲୁ। ଏକ ହେଇ ଏଇ ଯେଉଁ କରାପସନ୍ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ ଯେଉଁ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଏକ ହେଇକି ରାଜୀବଜୀଙ୍କ ଷ୍ଟାଚ୍ୟୁ ତଳେ ଆଜି ପ୍ରତିଜ୍ଞା କରିଛୁ, 2024 ପାଇଁ ଆମେ ପ୍ରସ୍ତୁତ ହେବୁ, ତୃଣମୂଳ ସ୍ତରକୁ ଯିବୁ। ଏଇ ଯେଉଁ ଚୁଡ଼ା, ମୁଢ଼ି, ବିସ୍କୁଟ, କ୍ଷୀର, ଦହି, ଘିଅ, ତେଲ, ଚାଉଳ, ଗହମ, ଅଟା ଉପରେ ଯେଉଁ ଜିଏସ୍ଟି ଲୋଡ୍ କରାହେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଉପରେ କରାଯାଇଛି, ଲୋକ ମରିସାରିଲେଣି ଦରଦାମ ବଢ଼ିକିରି, ତାରି ବିରୁଦ୍ଧରେ ସଂଗ୍ରାମ ଜୋରସୋର କରିବୁ ଏବଂ 2024 କି କଂଗ୍ରେସକୁ ଫେର ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ କି ମାନେ ପ୍ରାଇମ୍ ମିନିଷ୍ଟର କରିବା ବ୍ୟବସ୍ଥା କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ନେବ। ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଚାଲିଛି, ଖାଲି ସମସ୍ତଙ୍କୁ ମୁଁ ବଞ୍ଚେଇବି, ଚୁଡ଼ା ଗଣ୍ଡେ ଦେଇପାରୁନି। ଆମେ 5 ଦିନ ହେଲାଣି ପିସି ସଭାପତି ଧନ୍ୟବାଦ ଦେବି, ସେ ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ଦେବା ଦର ଆମେ ଦେଇକି ବାଣ୍ଟୁଛୁ। ପିସିସି ତରଫରୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଅତି ଦୁଃଖଦାୟକ ଘଟଣା। ଆମେ ମର୍ମାହତ। ଏ ଆନ୍ଦୋଳନକୁ ଜୋରସୋର କରିବୁ।
ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି ଜୟନ୍ତୀ। ଆଜିର ଦିନେ 20 ଅଗଷ୍ଟ 1944ରେ ତାଙ୍କର ଜନ୍ମ ଏବଂ ତାଙ୍କର ପାଇଁ ଆଜି ଭାରତବର୍ଷ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିରେ ଉନ୍ନତି କରିଛି। ଆଜି ଆମେ ଗାଁ ଗଣ୍ଡାରୁ ଆରମ୍ଭ କରି ସହରରେ ଯେଉଁ ଜାଗାରେ ବି ଦେଖିବୁ, ଇଣ୍ଟରନେଟ୍, ମୋବାଇଲ ଯାହା କିଛି ଅଛି, ରାଜୀବଜୀ ପାଇଁ ବି ଅଛି। ଏବଂ ରାଜୀବଜୀ ଦେଶ ପାଇଁ ତାଙ୍କ ପରିବାର ଭଳିଆ, ଯେମିତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ବଳିଦାନ ଦେଇଥିଲେ ଏବଂ ସେ ବି ଦେଶ ପାଇଁ ବଳିଦାନ ଦେଇଥିଲେ। ଆଜି ସବୁ କଂଗ୍ରେସ ବାଲେ ଏକ ହେଇକରି ତାଙ୍କର ଜୟନ୍ତୀକୁ ପାଳନ କରୁଛୁ।
ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। କାଙ୍ଗଡ଼ା ଅଞ୍ଚଳରେ ବ୍ରିଟିଶ ସମୟର ଏକ ରେଳ ବ୍ରିଜ୍ ଭାଙ୍ଗିଯାଇଛି। ସେଭଳି ମଣ୍ଡିରେ ମଧ୍ୟ ଗୋଟିଏ ପରିବାର ଉପରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ଭୂସ୍ଖଳନ ଯୋଗୁଁ ଗହର ଗାଁରେ ଗାଁ ମୁଖିଆଙ୍କ ଘର ନଷ୍ଟ ହୋଇଯାଇଛି। ଘରେ ଶୋଇଥିବା 7 ସଦସ୍ୟ ମାଟି ତଳେ ଚାପି ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା କାରଣରୁ ମଣ୍ଡି ଏବଂ କୁଲୁରେ ସ୍କୁଲ ଏବଂ ଅନ୍ୟ ଶିକ୍ଷା ସଂସ୍ଥା ବନ୍ଦ କରିଦିଆଯାଇଛି। ସେଭଳି ଚାମ୍ବାର 3ଟି ତହସିଲ ଡଲହୌଜି, ସିହୁଡ଼ା ଏବଂ ଚୁବାଡ଼ିରେ ଶିକ୍ଷଣ ସଂସ୍ଥାନକୁ ପ୍ରଶାସନ ଗୋଟିଏ ଦିନ ପାଇଁ ବନ୍ଦ ଘୋଷଣା କରିଛି। ଭାରତୀୟ ମହିଳା କ୍ରିକେଟ ଟିମ୍ର ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ନିଜର ଅବସର ନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବର 24 ତାରିଖରେ ଲର୍ଡସଠାରେ ସେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବା ପରେ ଅବସର ନେବେ ବୋଲି କହିଛନ୍ତି। ଝୁଲଣ ଦୀର୍ଘ 20 ବର୍ଷ ହେବ ଭାରତୀୟ ମହିଳା ଦଳରେ ସାମିଲ ଅଛନ୍ତି। ମହିଳା ଅନ୍ତର୍ଜାତୀୟ ମ୍ୟାଚ୍ରେ ଝୁଲଣ ସବୁଠାରୁ ଅଧିକ ୱିକେଟ୍ ହାସଲ କରିଥିବା ବୋଲର ଭାବେ ପରିଗଣିତ ହୋଇଛନ୍ତି। ସେ କିଛି ସମୟ ହେବ ଦଳରୁ ବାହାରେ ଥିଲେ ବି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସେ ଦଳକୁ ଫେରିଛନ୍ତି। ଭାରତୀୟ ଦଳ ଦ୍ୱିତୀୟ ସପ୍ତାହ ପାଇଁ ଇଂଲଣ୍ଡ ଗସ୍ତ କରିବ। ଏହି ସମୟରେ ଏକ ଦିବସୀୟ ସହ ଇଂଲଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଝୁଲଣଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ କଥା ଆଲୋଚନା କଲେ, ସେ ଏପର୍ଯ୍ୟନ୍ତ ମୋଟ 12ଟି ଟେଷ୍ଟ ମ୍ୟାଚ୍ ସହ 201ଟି ଏକ ଦିବସୀୟ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 12ଟି ଟେଷ୍ଟ ମ୍ୟାଚ୍ ଖେଳି ଝୁଲଣ 44ଟି ୱିକେଟ୍ ହାସଲ କରିଥିବା ବେଳେ 201 ଏକ ଦିବସୀୟ ମ୍ୟାଚ୍ରୁ ସେ 250ଟି ୱିକେଟ୍ ହାସଲ କରିଛନ୍ତି। ସେଭଳି ଟି-20 ମ୍ୟାଚ୍ରୁ 56ଟି ୱିକେଟ୍ ହାସଲ କରିଛନ୍ତି ଝୁଲଣ ଗୋସ୍ୱାମୀ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଉତ୍ତର ଓଡ଼ିଶାରେ ବର୍ଷା ବିତ୍ପାତ। ଏସ୍ଆରସି କହିଲେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ା ବଳଙ୍ଗରେ ନାହିଁ ବନ୍ୟା ବିପଦ। ସେପଟେ କାନ୍ଥ ଭୁଶୁଡ଼ି 4 ମୃତ। ହୀରାକୁଦର 10ଟି ଗେଟ୍ ଦେଇ ବନ୍ୟାଜଳ ହେଉଛି ନିଷ୍କାସିତ। ଭୁବନେଶ୍ୱରର ଏମ୍ସରେ ଅଘଟଣ। 5 ମହଲା ଛାତରୁ ଡେଇଁ ରୋଗୀ କଲେ ଆତ୍ମହତ୍ୟା। ହ୍ୱିଲ୍ ଚେୟାରରେ ଯିବାବେଳେ ଘଟିଥିଲା ଅଭାବନୀୟ ଘଟଣା। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିଲେ ସମ୍ପୃକ୍ତ ବ୍ୟକ୍ତି। ଜନ୍ମାଷ୍ଟମୀରେ ବାରିମୂଳ ଆଶ୍ରମ ହେଲା ଉତ୍ସବ ମୁଖର। ମାନ୍ୟବରଙ୍କ ଫଟୋ ରଖି ପୂଜାର୍ଚ୍ଚନା କରିଥିଲେ ଭକ୍ତ। ଝୁଲଣ ଭିଡିଓ ହୋଇଛି ଭାଇରାଲ। ସାରଥୀଙ୍କ ୟୁଟର୍ନ ନେଇ ଜୋର ଧରିଛି ଚର୍ଚ୍ଚା। ବଢ଼ିଲା ଯୁକ୍ତ 2 ନାମଲେଖା ସମୟସୀମା। 25ରୁ 30କୁ ବଢ଼ିଛି ପ୍ରଥମ ପର୍ଯ୍ୟାୟ ଅବଧି। ସେପ୍ଟେମ୍ବର 8ରୁ 10 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସେପଟେ 27ରେ ହେବ ଏଏସ୍ଓ ପରୀକ୍ଷା। କଟକର ଐତିହାସିକ ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ପ୍ରଥମ ଥର ଭାସମାନ ରେଷ୍ଟୁରାଣ୍ଟ, ଓ ବୋଟ୍ର ବ୍ୟବସ୍ଥା। 100 ଏକର ଜାଗାରେ ଆୟୋଜିତ ହେବ ମେଳା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର କୌଣସି ଦ୍ୱନ୍ଦ୍ୱ ନଥିବା କହିଲେ ଜିଲ୍ଲାପାଳ। କଂଗ୍ରେସ ପାଳିଛି ସଦ୍ଭାବନା ଦିବସ। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମନେ ପକାଇଛି ଦେଶ। ପିସିସି ପକ୍ଷରୁ କଂଗ୍ରେସ ଭବନରେ ରାଜୀବଙ୍କ ପ୍ରତିମୂର୍ତ୍ତିରେ କରାଯାଇଛି ମାଲ୍ୟାର୍ପଣ। ସ୍ମୃତିଚାରଣ କଲେ ବରିଷ୍ଠ ନେତୃବୃନ୍ଦ। ହିମାଚଳ ପ୍ରଦେଶରେ ଜଳ ପ୍ରଳୟ। ଭୂସ୍ଖଳନରେ 3 ଶିଶୁ ସମେତ 8 ମୃତ, 15 ଜଣ ଏବେ ବି ନିଖୋଜ। ଭାଙ୍ଗିଲା ବ୍ରିଟିଶ ଅମଳର ରେଳ ବ୍ରିଜ୍। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।